ଦାଦି, କଣ ବାଟିରେ ମଟନ ଆଣିବାକୁ ଯାଉଛ?
ମଟନ ନୁହଁ, ଖାସି ଆଣିବାକୁ ଯାଉଛି। ବାଳ, ସକାଳୁ ଏତେ ଖରା ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲେଣି ବେ। କେହି ତ ନାହାନ୍ତି। ଏ ବ୍ୟାଗଟା କାହାର କିରେ?
ଆଉ ଦାଦି, କୁଆଡେ?
ଏଇ ତ ଆଉଥିଲି, ଖରା ହେଲା, ବସି ପଇଲି। ଆଉ କଣ ବି ଯାଉନି ଶଳା, ବ୍ୟାଗଟା ନେବି ବୋଲି ବସିଲି। ଆରେ ମାନ, ଟିକେ ବଇଛି କିରେ, ଘରେ କଣ କାମ ଥିବ, ଯାଉନୁ।
ହଁ ଦାଦି, ଆ ଭଲ କଥାଟା ମନେ ପକେଇଲ। ମୋ ସ୍ତ୍ରୀ କହିଲେ ଦିଟା ଭଣ୍ଡା ଆଣିବାକୁ। ଏ ଶଳା ପରିବା ଦୋକାନ ବନ୍ଦ ହେଇଯିବ, ଭଣ୍ଡା କୋଉଠୁ ଆଣିବି? ଆଉ ମୁଁ ଯାଇ ଭଣ୍ଡା ଦିଟା ଆଣେ।
ଯାଉଛି, ପଳେଇଲା। ଜଲ୍ଦି ଏ ବ୍ୟାଗଟା ନେଇକି ଯିବାକୁ ପଡିବ, ନହେଲେ ଆଉ କିଏ ଆସିବ, ମୁଁ ନେଇପାରିବିନି।
ଏଇଠି ଶୋଇପଡ଼ିବା।
ଶଳା, ସିଏ ତ ପଳେଇଲା, ଏଠିକି ଆଉ ଜଣେ କଣ ଆଇଲା? କିଏ ବେ ଇଏ?
ହଉ ହଉ, ଯାଏ ଟିକେ ଆରାମ ଲାଗିଲା। ସାଡେ ମୋର ପ୍ରବଳ କାମ।
ଯାହା ହଉ, ଫାଇନାଲି। ଆଉ ଟିକେ କଣ ଥିବ। ଶଳା, କି ସକାଳୁ ସକାଳୁ କିଏ ମୋ ପଟି ମାରିଦେଲା। ଏତେ ପରିଶ୍ରମ କରିକି ଏଇଟା ନେଇକି ଆଇଲି, ମୁଁ ଭାବିଲି ପଇସା ଥିବ, କଣ ଥିବ, ଦେଖିଲା ବେଳକୁ ଚଢି ଖାଉଛି ଚଢି। ଏଇଟା ରଖିଦଉଛି, କିଏ ଆଉ କିଏ ମୋ ଭଳିଆ ହବ।